ତୁମର ଆଧାର କେଉଁ ବ୍ୟାଙ୍କରେ ଲିଙ୍କ ଅଛି ଆମେ ଜାଣିବା। ତ ସେଥିପାଇଁ ପ୍ରଥମେ ଆମେ କ'ଣ କରିବା? NPCI type କରିବା। ତ NPCIର ଫୁଲ୍ ଫର୍ମ ହେଉଛି National Payment Corporation of India। ତ ଆମର NPCIର ଲିଙ୍କ ପଳାଇ ଆସିଲା। ଏଇ ଲିଙ୍କରେ ଆମେ କ୍ଲିକ୍ କଲେ NPCIର ହୋମ୍ ପେଜ୍କୁ ପଳାଇବା। ଏଥିରେ ଥ୍ରୀ ଲାଇନ୍ ଅଛି, ସେଥିରେ କ୍ଲିକ୍ କଲେ, ଆମେ କ୍ଲିକ୍ କଲା ପରେ କଷ୍ଟମର ଆମେ କ୍ଲିକ୍ କରିବା। ତାପରେ ଭାରତ ଆଧାର ସିଡ଼ିଂ ଏନାବଲ୍ରେ କ୍ଲିକ୍ କରିବା। ତ ପେଜ୍ଟା ପଳେଇ ଆସିବ। ଏଠି ଆମର ଅଛି ଆଧାର ମ୍ୟାପ୍ ଷ୍ଟାଟସ୍। ତ ସେଥିରେ କ୍ଲିକ୍ କଲେ ଆମକୁ ଆଧାର ନମ୍ବର ଏଣ୍ଟ୍ରି କରିବା ପାଇଁ ଦେଖାଇବ। ଆମେ ଆଧାର ନମ୍ବର ଏଣ୍ଟ୍ରି କରିକି ସବମିଟ୍ କଲେ ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି, ସେଇଠି ଗୋଟେ OTP ଆମର ଯିବ। ତ ସେଇ OTP ଦେଇ ଆମେ ସବମିଟ୍ କରିବା। ତ ଉପରେ ଦିଆଯାଇଥିବା ନମ୍ବରକୁ ଏବେ ଆମେ ଟାଇପ୍ କରିବା। ତାପରେ ଚେକ୍ ଷ୍ଟାଟସ୍ରେ ଆମେ କ୍ଲିକ୍ କଲେ OTP ଗୋଟେ ଯିବ। ତ OTP ଆମେ ମୋବାଇଲରୁ ଆଣିକି ଏଇଠି ଆମେ ଏଣ୍ଟ୍ରି କରିବା। ତ OTP entry କରିକି ଆମେ କନଫର୍ମ କରିବା। ତ ଏବେ ଆମେ OTP entry କରିବା। ତ OTP entry ହେଲା। ଏବେ ମୁଁ କନଫର୍ମ କରିବି। କନଫର୍ମ କଲେ ଡିଟେଲ୍ ଆମର ପଳେଇ ଆସିବ। ତ ଏବେ ଆମକୁ ଦେଖେଇବ। ଦେଖନ୍ତୁ, ଏବେ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଆମର ଆଧାରଟା ଲିଙ୍କ ଅଛି। ଏବେ ଲାଷ୍ଟ ଅପଡ଼େଟ୍ ବି ଦେଖାଉଛି ଆମର 2018ରେ ଅପଡ଼େଟ୍ ହେଇଛି ବୋଲି। ଆଉ ତ ଏମିତି ଆମେ ଚେକ୍ କରିପାରିବା।